ଘରେ ତ ଆଜି ଖାଇବା ସବୁ ଏମିତି ହେଇଛି। ଆଉ ଏଠି ଚିପ୍ସ ହେବ ଆଉ ସଜନା ଶାଗ କଟାଯିବ, ବାକି ଅଛି, ତାକୁ ବି ସରାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏବେ ତ ସକାଳର ପୂଜା ଆଜି ସରିଗଲା, ଦେଖନ୍ତୁ। ଆଉ ସବୁ ମାନେ ପୂଜା ସରିଲା ପରେ ସବୁଆଡ଼େ ଧୂପ ଦେଇଦେଲି ଆଉ ଆଳତି ବି କରିଦେଲି। ମୁଁ ଡେଲି ବି ଆଳତି କରେ। ଆଉ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ ଆଉ ଭଲରେ ରୁହନ୍ତୁ ସମସ୍ତେ ଆଉ ଖୁସିରେ ରୁହନ୍ତୁ। ଆଉ ସବୁବେଳେ ତ ଏମିତି ସମସ୍ତଙ୍କୁ ଖୁସିରେ ରଖନ୍ତୁ ଜଗନ୍ନାଥ, ମୋର ଏତିକି ପ୍ରାର୍ଥନା। ଆଉ ତାପରେ ଏବେ ଆଳତି ସବୁ ମାନେ ସବୁଆଡ଼େ ଘର ମାନେ ଯେତେ ବି ରୁମ୍ ଅଛି ଆଉ ସବୁଆଡ଼େ ଘର ବାହାର ସବୁଆଡ଼େ ଆଳତି ବୁଲେଇଦେବି, କାହିଁକିନା ଆମର ଡେଲି ଦିଆଯାଏ, ଆଳତି କରାଯାଏ, କିନ୍ତୁ ଆଳତି ଦେଲେ ମନ ଶାନ୍ତ ବି ରୁହେ। ତାପରେ ମୋର ସକାଳର ଚାହା ହେଇଗଲା। ଆଜି ସକାଳ ଚାହା ଆଣିକି ଏଠି ବସିଛି। ଦେଖନ୍ତୁ କେତେ ମେଘୁଆ ପାଗ କରିଛି ଆଉ ପାଗ ପୁରା ବହୁତ ମସ୍ତ ମସ୍ତ ହେଇଛି। ତାପରେ ମୁଁ ଆସିଗଲି ଏଇଠି ମୋର ଗୋଟେ ମାନେ ମୁଁ ଚା ପିଇବା ପାଇଁ ଆସିଛି, ଜଷ୍ଟ ଦେଖିଲି ଗୋଟେ ମୋର ଫୁଲ ଗଛ ଡାଙ୍ଗଟା ମାନେ ଭାଙ୍ଗି ପଡ଼ିଛି। ତାପରେ ମୋତେ ତ ଗଛପତ୍ର ଭାଙ୍ଗିଲେ ଜମା ବି ଭଲ ଲାଗେନି, କାହିଁକିନା ମୁଁ ଯେଉଁଟା ବି ନଜରରେ ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ ଫୁଲ ଗଛ ପାଖକୁ ଦୌଡ଼ି ଆସେ। ଆଉ କାହିଁକିନା ମୋତେ ମୋର ମାନେ ସବୁଠୁ ଅଧିକା ମୋତେ ଭଲ ଲାଗେ ଜାଗା ହେଉଛି ଫୁଲ ଗଛ, ମାନେ ଯେଉଁଠି ଥିବ ଗଛପତ୍ର ମୋତେ ସେଇ ଜାଗାଟା ବହୁତ ହିଁ ଭଲ ଲାଗେ। ସେଥିପାଇଁ ମୁଁ ଯେତିକି ଯାହା ବି ସମ୍ଭବ ସେତିକି ଫୁଲ ଗଛ ସବୁ ଲଗେଇଛି। ତଥାପି ମନ୍ଦାର ମୋର 7-8 ପ୍ରକାର ବି ଲଗେଇଛି। ଆଉ ଦେଖନ୍ତୁ ଏଇଠି ମୋର ସବୁ ଗଛ ପରିଷ୍କାର କରାଯାଇଛି, ବହୁତ ମାନେ ଗଛ ବଢ଼ିଯାଇଥିଲା। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଏବେ ମୋର ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଆଉ ସବୁ ପୂଜା ସରିଗଲା। ପୂଜା ସାରିକି ବି ମୁଁ ଆଣିଛି ଚା ପିଇବା ପାଇଁ। ଆଉ ମୁଁ ଆଜି ଆଣିଛି ବାହାରେ ଚା ପିଇବା ପାଇଁ, କାହିଁକିନା ବାହାରେ ପିଇବା ପାଇଁ, କାହିଁକିନା ବାହାରେ ବହୁତ ମାନେ ଭଲ ପାଗ କରିଛି ବାହାରେ, ସେଥିପାଇଁ ମୁଁ ବାହାରେ ଆଣିଛି ଚା ପିଇବି ବୋଲି। ଆଉ ମୁଁ ତ ଆସିଛି ବାହାରେ ଚା ପିଇବି। ଆଉ ଛୁଆମାନେ ତ ଏବେ ସ୍କୁଲ ପଳେଇଲେ। ଆଉ ତାପରେ ଆଜି ଦିନଟି କେମିତି କଟୁଛି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ମୋ ସହିତ ଏମିତି ଫାଷ୍ଟରୁ ଲାଷ୍ଟ ଯାଏ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ଆଉ ପୁରା ସ୍କିପ୍ କଲେ ଜମା ବି ଜାଣିପାରିବେନି ଆଉ କେମିତି ମୋ ଦିନଟି କେମିତି କଟିଲା ଆଉ କ'ଣ ହେଲା। ଆଉ ଆପଣମାନେ ନିହାତି ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ସର୍ବପ୍ରଥମେ ଫାଷ୍ଟ ଦେଖିପାରିବେ। ଆଉ ଏବେ ମୋର ଚାହା ଆସିଗଲା, ଚାଲନ୍ତୁ ଚା ପିଇବା, ତାପରେ ଯେଉଁ କାମ ଆଉ ସବୁ ମାନେ ଠାକୁର ପୂଜା ସରିଯାଇଛି। ଆଉ ତାପରେ ଯେଉଁ କାମ ଦେଖନ୍ତୁ ଏଇଠି ମୁଁ ବସିଛି, କେମିତି ପାଗ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚା ପିଇଦିଏ, ତାପରେ ଦେଖା ଅଛି ଆପଣଙ୍କ ସହ। ବାହାରେ ବର୍ଷା ପାଗରେ ବସିବାର ତ ମଜା ଅଲଗା। ଆଉ ଆଜି ତ ଥିଲା ଗାଁରେ ହାଟ, ଆଉ ସବୁ ପରିବା ଆସିସାରିଲାଣି। ଆଉ ପରିବା ମାନେ ଦେଖନ୍ତୁ ସବୁ ପ୍ରକାର ପରିବା ଆସିଛି। ଆଉ ଏତେ ରେଟ୍ ପରିବା ମାନେ ଜମା ବି ଛୁଇଁ ହେଉନି, ଏତେ ବହୁତ ରେଟ୍ ପରିବା, କିନ୍ତୁ ନ ଆଣିଲେ ଖାଇବ ବି କ'ଣ, ସେଥିପାଇଁ ନିହାତି ଆଣିବା ଦରକାର। ଆଉ ସବୁ ତ ଜିନିଷ ଏମିତି ଆସିଯାଇଛି। ଆଉ ଅମୃତଭଣ୍ଡା ବି ଆସୁଛି, କାହିଁକିନା ମା ପାଇଁ ଡେଲି ସିଝା ହେଉଛି, ମା ଖାଇବେ ସିଝା ତରକାରୀ। ଆଉ ସବୁ ପ୍ରକାର ଖାଆନ୍ତି ତରକାରୀ, କିନ୍ତୁ ମାନେ ପରିବା ତ ଘରେ ନଥିଲେ କିଛି ବି କରିପାରିବନି, ସେଥିପାଇଁ ନିହାତି ଦରକାର। ଛୁଆମାନେ ବି ଅଛନ୍ତି ସମସ୍ତେ, ଆଉ ସେଥିପାଇଁ ପରିବା ନିହାତି ଦରକାର। ଆଉ ଶ୍ରାବଣ ମାସ ଯେହେତୁ ସେ ଆମିଷ ବି ଘରେ ପ୍ରାୟ ନାହିଁ। ଆଉ ଏଠି ସୁଜନା ଶାଗ ବାଡ଼ିରୁ ଆସିଯାଇଛି, ଆଉ ମା ତାଙ୍କୁ ପୁରା ବାହାର କରିସାରିଲେଣି, ସୁଜନା ଶାଗ ପରିଷ୍କାର କରିଦେଇଛନ୍ତି। ଆଉ ସୁଜନା ଶାଗ ନିହାତି ଖାଇବା ଦରକାର। ଆଉ ଆମ ନିଜ ବାଡ଼ିରୁ ହିଁ ସୁଜନା ଶାଗ ମାନେ ବହୁତ ବି ଟେଷ୍ଟ ଲାଗେ। ଆଉ ସୁଜନା ଶାଗ ଡେଲି ବି ହିଁ ଖାଆନ୍ତୁ ଯେଉଁଠି ଅଛି ଯାହାର ମିଳୁଛି। ଆଉ ଏଠି ଛୁଆମାନେ ଗଲା ପରେ ସବୁ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିଲା, ଆଉ ତାପରେ ମୁଁ ତାଙ୍କୁ ସଫା କରିକି ଆଣିକି ରଖିଦେଇଥିଲି, କାହିଁକିନା ଆଜି ଅଳ୍ପ ଥିଲା, ମୁଁ ୱାସିଂରେ ଆଉ ପକାଇ ନଥିଲି, ଅଳ୍ପ ଥିଲା, ସେଥିପାଇଁ ମାନେ ସଫା କରିକି ସବୁ ଶୁଖେଇ ଦେଉଛି, କାହିଁକିନା ଖରା ତ ମାନେ ବେଶୀ ନାହିଁ, କିନ୍ତୁ ଶୁଖେଇ ଦେଇ ପାଣି ଛାଡ଼ିଗଲା ପରେ ନେଇଯିବି ରୁମ୍ ଆଡ଼େ। ଆଉ ଏବେ ସବୁ ଶୁଖେଇ ଦେଉଛି। ଆଉ ମାନେ ଛୁଆମାନେ ଆସିବା ପୂର୍ବରୁ ସବୁ କାମ ତ ସାରିବାକୁ ପଡ଼ିବ, କାହିଁକିନା ଛୁଆମାନେ ଆସିଲେ ଜମା ବି ଆଉ କିଛି କରେଇଦେବେନି, ପୁଣି ସେମାନଙ୍କ କଥା ବୁଝିବାକୁ ହିଁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର କାମ ଜଲ୍ଦି ଜଲ୍ଦି କରିଦିଆଯିବ। ଆଉ ଏମିତି ତ ଦିନ ସାରା ସବୁବେଳେ କାମ ଲାଗି ରହିଥାଏ, ଆଉ ମାନେ ସବୁ ଏମିତି ଛୁଆଙ୍କୁ ନେଇକି ମାନେ ଚାଲିବାକୁ ତ ପଡ଼ିବ, ଆଉ ଯେତେ କଷ୍ଟ ଯାହା ବି ଆସୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ସକାଳ 9ଟାରେ ତ ବହୁତ ଖରା, ଆଉ ଏବେ ସବୁ ଶୁଖାଶୁଖି ସରିଗଲା। ଚାଲନ୍ତୁ ଏବେ ରୋଷେଇ କାମରେ ଲାଗି ପଡ଼ିବା। ଆଜି କ'ଣ କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ଆଉ ରୋଷେଇ ଆଉ ପରିବା ତ ଏବେ ସବୁ ମାର୍କେଟରୁ ଆସିଛି। ପରିବା ଆସିଛି, କିଛି ଫ୍ରିଜରେ ରଖାହେଇନି, ତାକୁ ପୋଛାପୋଛି କରିକି ରଖାଯିବ। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ପିଲାମାନେ ଆସିଲେ ଟିକେ ସବୁ ରୋଷେଇ ଖତମ। ଚାଲ ଜଲ୍ଦି ଜଲ୍ଦି ଚାଲ। କେତେ ଲୁଗାପଟା ସରିଗଲା। ଆଉ ଆଜି ତ ମୁଁ ଚାହାକୁ ବିସ୍କୁଟ୍ ଖାଇଦେଲି। ଆଉ ତାପରେ ସକାଳୁ ଚାହା ଟିକେ ନହେଲେ ଜମା ଭଲ ଲାଗେନି, ଆଉ ସେଥିପାଇଁ ମୁଁ ଚାହାକୁ ବିସ୍କୁଟ୍ ଖାଇଦେଲି। ଚାଲନ୍ତୁ ରୋଷେଇ ଘରକୁ ଯିବା, ଫଟାଫଟ ରୋଷେଇ କରିଦେବା। ଏଠି ନାନୀ ସବୁ କାଟିକି ରଖିସାରିଲେଣି। ଆଉ ଆଳୁ ଆଉ ଏଠା ହେଉଛି କଲରା, ସବୁ ଚିପ୍ସ ହେବ। ଆଉ ଏଠି ସୁଜନା ଶାଗ ତ ବି ଅଛି, ଖଟା ଯାଇନି। ଆଉ ଏଠି ନାନୀ ସାଲାଡ଼ ପାଇଁ ବି ସବୁ କାଟି ସାରିଲେଣି। ଆଉ କାକୁଡ଼ି, ଗାଜର, ଟମାଟୋ ସବୁ, ଆଉ ପିଆଜଟା ପରେ ମାନେ ପକାଯିବ, ଏତେବେଳୁ ହେଲେ ସ୍ମେଲ୍ ଆସିବ, ସେଥିପାଇଁ। ଆଉ ଏଠି ତ ସୋରିଷ ବଟା ଦେଇକି ନାନୀ ଆଜି କରିଛନ୍ତି ଭେଣ୍ଡି ଖଟା। ନାନୀ ଭଲ କରନ୍ତି ଭେଣ୍ଡି ଖଟା ଆଉ ଆମ୍ବୁଲ ପକେଇକି। ତାପରେ ଏଠି ସଲରା ଭଜା ବି ହେଇଛି, ଯେଉଁଟା ମାନେ ସଲରା ଆଉ ସାପୁଇ ଯେଉଁଟା କୁହନ୍ତି, ଆଉ ଭଜା ହେଇଛି ସେଇଟା। ଏମିତି ତ ସବୁ ରୋଷେଇ ଚାଲିଛି। ଆଉ ତାପରେ ଡାଲି ହେଇଛି, ଡାଲି ବି ହେଇସାରିଲାଣି। ଆଉ ସକାଳର ଏଇଟା ହେଇଥିଲା ପାଣି ସନ୍ତୁଳା। ତାପରେ ଏଠି ନାନୀ ଡାଲି ବି ଛୁଙ୍କ ପକାଇ ସାରିଲାଣି, କାହିଁକିନା ଆମେ ତ ନାନୀକୁ ମୁଁ ମିଶିକି ହିଁ ରୋଷେଇ କରୁ। କେହି ମାନେ କାହାର ମାନେ କିଏ କରିବ ବୋଲି ନାହିଁ, ଆମ ଦୁଇ ଜଣ ଯାକ ନାନୀକୁ ମିଶିକି କରୁ। ଘରେ ତ ଆଜି ଖାଇବା ସବୁ ଏମିତି ହେଇଛି। ଆଉ ଏଠି ଚିପ୍ସ ହେବ, ଆଉ ସଜନା ଶାଗ ଖଟା ଯିବ, ବାକି ଅଛି, ତାକୁ ବି ସରାଯିବ। ତ ଗରମ ହେଉଛି, ବହୁତ ସାରା ଗରମ ପୁରା ହେଉଛି, ଆଉ ମାନେ ବହୁତ ଖରା ହେଉଛି। ଆଉ ବାହାରେ ତ ମାନେ ଖରା ଯୋଗୁଁ ମୁଣ୍ଡ କେମିତି ହେଇଯାଉଛି। ଆଉ ଏମିତି ତ ସବୁ ରୋଷେଇ ମାନେ ଚାଲିଛି। ଆଉ ରୋଷେଇ ସରି ଆସିଲାଣି, ଖାଲି ସୁଜନା ଶାଗ ଆଉ ଏଠି ହେବ କଲରା ଚିପ୍ସ ହେବ। ଆଉ ବହୁତ ଟାଇମ୍ ଆଜି ହେଇଗଲାଣି, ଛୁଆମାନେ ବି ଆସିଲେଣି। ଆଉ ମାନେ ଲାଷ୍ଟ ରଖା ହେଇଥିଲା, କାହିଁକିନା ଟିକେ ଗରମ ଗରମ ସୁଜନା ଶାଗ ଆଉ ଚିପ୍ସ ଖାଇଲେ ଭଲ ଲାଗେ, ସେଥିପାଇଁ। ଆଉ ସବୁ ଏମିତି ପରିବା ବି ଆଜି ଆସିଛି ମାର୍କେଟରୁ, ପରିବା ବି ରଖାହେଇନି ଫ୍ରିଜରେ, ଫ୍ରିଜରେ ରଖାଯିବ। ତାପରେ ରିଧିକି ଏବେ ଖାଇକି ଶୋଇଦେଲି, ତାର କାମ ସରିଗଲା। ଏବେ ଆସିକି ମାଆକୁ ଖାଇବା ପାଇଁ ଦେଇଦେଲି, ଆଉ ମାଆ ଖାଉଛନ୍ତି, ଆଉ ମାନେ ଖାଇବା ପାଇଁ ବାଢ଼ି ଦେଇଛି। ତାପରେ ନାନୀ ସେପଟେ ସୁଜନା ଶାଗକୁ କଲରା ଚିପ୍ସ କରୁଛନ୍ତି। ମୁଁ ଆସିକି ଫ୍ୟାନ୍ରେ ଟିକେ ବସିପଡ଼ିଲି, ଏତେ ଗରମ ଯୋଗୁଁ। ଚାଲନ୍ତୁ ଦେଖିବା ରୋଷେଇ ଘରେ ଆଉ ନାନୀ ପୂଜା କ'ଣ କଲେଣି, ଚାଲନ୍ତୁ ଦେଖିଦେବା। ଆଉ ଛୁଆମାନେ ତ ଆସିଲେ କ'ଣ ମୋବାଇଲ ଦିଅ, ମୋବାଇଲ ଦିଅ, ରଖିଦେଉନାହାନ୍ତି ଜମା ବି। ଆଉ ଚାଲନ୍ତୁ ଆଜି ଲାଇଟ୍ ଅଫ୍ କରିଦେବା। ମା ତ ଏଠି ଖାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ନାନୀ କେଉଁ ଯାକ କ'ଣ କଲେଣି। ଆଉ ନାନୀ ସୁଜନା ଶାଗ ଖଡ଼ିକି ମାଆକୁ ବି ଦେଇସାରିଲେଣି। ଆଉ ଏଠି ବସିଛି, ମାନେ ହେଉଛି ଚିପ୍ସ ଛୁଆଙ୍କ ପାଇଁ ଆଳୁ, ଆଉ ଆମେ ବଡ଼ ଯେଉଁମାନେ ସବୁ କଲରା, ଛୁଆମାନେ ତ ଜମା ବି ସେମାନେ କଲରା ଖାଇବେନି। କଲରା ଆଳୁ ଚିପ୍ସ ଏକାଠି ମିଶେଇକି କରିଦିଆଯାଉଛି ଛୁଆମାନଙ୍କ ପାଇଁ ଆଳୁ ଚିପ୍ସ। ଆଉ ମାଆଙ୍କୁ ଏବେ ଦେଇଦେବା କଲରା ଚିପ୍ସ, ଦିଆଯାଇନି, ଆଉ ମୁଁ ଦେଇଦେଉଛି କଲରା ଚିପ୍ସ ଏବେ ମାଆଙ୍କୁ। ଆଉ କାହିଁକିନା ଆମର ଯେକୌଣସି ଜିନିଷ ଏବେ କରାଗଲା ଆଉ ଜମା ବି କଲର୍ ପକାଯାଉନି, କାହିଁକିନା କଲର୍ଟା ଦେହ ପାଇଁ ବହୁତ ହିଁ କ୍ଷତିକାରକ। ସେଥିପାଇଁ ଜମା ବି ଆଉ କଲର୍ କେଉଁଥିରେ ୟୁଜ୍ ହେଉନି, ଯେଉଁଠି ବି ହେଉଛି କଞ୍ଚା ଲଙ୍କା ବାଟିକି କରାଯାଉଛି, ଖାଲି ଡାଲିରେ ଶୁଖିଲା ଲଙ୍କା ପକାଯାଉଛି, ଆଉ ଏମିତି ସବୁ ଚାଲିଛି। କିନ୍ତୁ କଲର୍ ଗୁଣ୍ଡ ଜମା ବି ୟୁଜ୍ କରନ୍ତୁନି, କଲର୍ଟା ଦେହ ପାଇଁ ଜମା ବି ଭଲ ନୁହଁ। ଆଉ ଏଠି କଲରା ଚିପ୍ସ ହେଇଗଲା, ମାଆଙ୍କୁ ଦେଇଦେବା ଏବେ କଲରା ଚିପ୍ସ। ଏଠି କଲରା ଚିପ୍ସ। କେତେ ଖରା, କେତେ ଗରମରେ ଚାଲିଛି ରୋଷେଇ ସବୁ ଏମିତି। ତାପରେ ରୋଷେଇ ସରିଗଲା, ଗ୍ୟାସ୍ ପୋଛାପୋଛି ସବୁ ସରିଗଲା। ଆମେ ଆସିଗଲୁ ଏବେ ଖାଇବା ପାଇଁ। ଚାଲନ୍ତୁ ଏବେ ଖାଇକି ତାପରେ ଯେଉଁ କାମ ଖାଇସାରିଲା ପରେ। ଆଜି ଛୁଆମାନେ ତ ସମସ୍ତେ ଖାଇସାରିଲା ପରେ, ମାନେ ଛୁଆମାନେ ଆସିଲା ଏଠି କାମ ସରିଯାଇଥିଲା। ତାପରେ ଆସିଲା ବେଳକୁ ସମସ୍ତେ ଖାଇକି, ଛୁଆମାନଙ୍କୁ ଗଧେଇକି ଖୁଆଇକି ତାପରେ ଶୋଇପଡ଼ିଲୁ। ବହୁତ ଟାଇମ୍ ହେଇଗଲା। ଆଉ ଟାଇମ୍ ଏବେ 5ଟା ହେଇସାରିଲାଣି। ଆଉ ରିଦ୍ଧି ମାମା ଆମର ଟ୍ୟୁସନ୍ ଯିବ। ଆଉ ଆଜି କଣ୍ଢେଇ ଟିକେ ଫୁଲେଇ ହେଉଛି, କାହିଁକିନା ମାନେ ଟିକେ ଭଲ ଲାଗୁନି, ମାନେ ତା ପାଟି ସାରା ଟିକେ ଘା ହେଇଯାଇଛି। କାନ୍ଦିବନି, ଯିବ, କିନ୍ତୁ ଟିକେ ମାନେ ଫୁଲେଇ ହୁଏ, କାହିଁକିନା ବାବାର ଗେହ୍ଲା ବେଶୀ। ଆଉ ଟିକେ ଏଇ ଟାଇମ୍ରେ ବାବାକୁ ଖୋଜିବ, ଆଉ ତାପରେ ମାନେ ବାବା କ'ଣ ପାଇଁ ନେଇ ଦେଉନାହାନ୍ତି, ସବୁ ଏମିତି ଟିକେ ଖୋଜିବ। ତାପରେ ତାର ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ଏଇଠି ଭାଇ ଭଉଣୀ ମାଡ଼ ବି ହେଇଛନ୍ତି। ଆଉ ଏଠି ମୁଁ ଭଏସ୍ଟା ଦେଇନି, ତାର କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ କଥା ଥିଲା, କିନ୍ତୁ ଏଇଠି ଯେତିକି ମାନେ ସାନ ପୁଅ ଯେ ମୁଁ ପୁଣ୍ଡୁ ମହାରାଜ କୁହେ, ସେ ମୋବାଇଲ ଦେଖୁଥିଲେ। ଆଉ ମୋର ସେଥିପାଇଁ କପିରାଇଟ୍ ଆସିବ ବୋଲି ମୁଁ ସେଇଥିପାଇଁ ଦେଲିନି, କାହିଁକିନା ମୋର ତ ଯାହା ଟିକେ ଆସିଲେ ମାନେ ମ୍ୟୁଜିକ୍ରେ କପିରାଇଟ୍ ଲାଗିଯାଉଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଉଛି। ନହେଲେ ରିଧିମା ଏଠି ବଢ଼ିଆ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ କଥା କହୁଥିଲା, ଆଉ ଭାଇ ଭଉଣୀ କେମିତି ମାଡ଼ ହେଉଥିଲେ ମୁଁ ଦେଇଥାନ୍ତି, କିନ୍ତୁ କପିରାଇଟ୍ ଲାଗିଯାଉଛି ବୋଲି ମୁଁ ଜମା ବି ଆଉ ଦେଇନି। ଆଉ ଭାଇ ଭଉଣୀ ପୁରା ଜୋରସୋର ମାଡ଼, ସବୁବେଳେ ଭାଇ ଭଉଣୀ ମାଡ଼।
ଆଉ ସମସ୍ତେ ବି ଏମିତି ହେବେ ଭାଇ ଭଉଣୀ, ଆମେ ବି ହେଇଥିଲୁ। ଆଉ ଏବେ ମୁଁ ବି ଦେଖୁଛି ମୋ ଛୁଆମାନେ କେମିତି ହେଉଛନ୍ତି ମାଡ଼, କାହିଁକିନା ଆମେ ବି ଯେତେବେଳେ ଭାଇ ଭଉଣୀ ହେଇକି ଥିଲୁ, ସେତେବେଳେ ବି ଆମେ ବି ମାଡ଼ ହଉ, ଗୋଟେ ଜିନିଷ ପାଇଁ ସବୁବେଳେ ମାଡ଼। ଆଉ ଏବେ ମାନେ ଏଇଟା ମୁଁ ଭାବୁଛି, ଆଉ ଭାବିଲେ ମାନେ ଦେଖିଲେ ତ ଏମାନେ ଭାଇ ଭଉଣୀକୁ ମୋ ମାନେ ଆମ ଭାଇ ଭଉଣୀ କଥା ମନେ ପଡ଼େ, ଆମେ କେମିତି ମାଡ଼ ହେଉଥିଲୁ। ସେଇଟା ମାନେ ମନେ ପଡ଼ିଲେ ବହୁତ ମାନେ ଦୁଃଖ ଲାଗେ ଥରେ ଥରେ। ମାନେ ଏମିତି ଭାଇ ଭଉଣୀ ସମ୍ପର୍କ, ଏବେ ଦୁନିଆର ସବୁଠୁ ମାନେ ସମ୍ପର୍କ ହେଉଛି ଭାଇ ଭଉଣୀ ସମ୍ପର୍କ।
ଜଲ୍ଦି ଜଲ୍ଦି ଟାଇମ୍ ନେ ଡାକିଲେ ନେ। ଖାତା ଖୋଜି ଦଉଛି, ସାଙ୍ଗେ ସାଙ୍ଗେ ଖୋଜି ଦଉଛି ଖାତା, ସାଙ୍ଗେ ସାଙ୍ଗେ ଖାତା ଖୋଜି, ସାଙ୍ଗେ ସାଙ୍ଗେ ଖାତା ଖୋଜି ଦଉଛି ଧର।
ରିଧି ମାମା ଏଠି କ୍ଷୀର ବର୍ନଭିଟା ଦେଇଦେଲି, ସେ ପିଇକି ଏବେ ପଳେଇବ, କାହିଁକିନା ଟାଇମ୍ ତ ସେ ଆସିଲାକୁ ପୁରା ମାନେ 7:30 ହେଇଯାଉଛି। ସେଥିପାଇଁ ତାକୁ କ୍ଷୀର ବର୍ନଭିଟା ଦେଇକି ପିଇ ସାରିଲା, ଏବେ ଟାଟା କରିଦିଅ। ତାପରେ ଏବେ ଝିଅ ଯାଇସାରିଲା। ଝିଅ ଯାଇସାରିଲା ପରେ ପୁଅ କଥା ବୁଝିବାକୁ ପଡ଼ୁଛି। ଆଉ ପୁଅକୁ ବି କ୍ଷୀର ବର୍ନଭିଟା ଦେଇଛି, ସେ ବି ପିଉଛି। ଆଉ ତାର ବି 6ଟାରେ ଟ୍ୟୁସନ୍ ଅଛି। ଏମିତି ସବୁବେଳେ ଚାଲିଛି। ତାର ପୁଅ ଝିଅ ସବୁ ଯାଇସାରିଲା ପରେ ଆସିଗଲି ମାନେ ଘର ଝାଡ଼ୁ କରିବା ପାଇଁ, କାହିଁକିନା ବାଲକୁନି ହେରିକା ଟିକେ ଅସନା ହେଇକି ପଡ଼ିଥିଲା। ଆଉ ତାପରେ ସକାଳେ ଝାଡ଼ୁ ମରାଯାଇନଥିଲା, ଆଉ ତାପରେ ଅସନା ହେଇକି ମାନେ ପାରା ଗୁଡ଼ା ଆସୁଛନ୍ତି, ସବୁବେଳେ ଅସନା ହେଇଯାଉଛି। ସେଥିପାଇଁ ଏବେ ମୁଁ ଝାଡ଼ୁ ମାରିଦେଉଛି ସବୁଆଡ଼ୁ। ଆଉ ମାନେ ଘର ମାନେ ପରିଷ୍କାର ନ ରଖିଲେ ତ ମନ ପରିଷ୍କାର। ଏବେ ସକାଳେ ଯେଉଁ ପରିବା ଆସିଥିଲା, ଏବେ ମୁଁ ସବୁ ଫ୍ରିଜ୍ ପୋଛିକି ଆଉ ପରିବା ସବୁ ରଖିବି, ଆଉ ପଲିଥିନରେ ସବୁ ଭର୍ତ୍ତି କରିଦେଉଛି ଏବେ ପରିବା, କାହିଁକିନା ପରିବା ତ ନଷ୍ଟ ହେଇଯିବ ନ ରଖିଲେ ଫ୍ରିଜ୍ରେ, ଆଉ ସବୁ ଜିନିଷ ପଚିଯିବ। ସେଥିପାଇଁ ଛୁଆମାନେ ଯାଇସାରିଲା ପରେ ମୁଁ ପରିବା ଏବେ ଫ୍ରିଜ୍ ଟିକେ ମାନେ ପୋଛିକି ଆଉ ସବୁ ପରିବା ରଖିବି। ନାନୀ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ ନାନୀ ସେ ଧୂପ ସନ୍ଧ୍ୟା ଦେବେ ଆଉ ଗୀତା ଭାଗବତ ପଢ଼ିବେ। ମୁଁ ସେଥିପାଇଁ ରଖିଦେଉଛି ଫ୍ରିଜ୍ରେ ସବୁ ପଲିଥିନରେ ଭର୍ତ୍ତି କରିକି, ତାପରେ ସବୁ ରଖିଦେଉଛି। ଆଉ ଏଠି ଭଉଣୀ ଆଜି ବନେଇଛି ସୁଜି କାକରା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଗୋଲ ଗୋଲ। ଆଉ କାହାର ପସନ୍ଦ କମେଣ୍ଟରେ କୁହନ୍ତୁ। ଆଉ ମୁଁ ତ ଏଇଠି ରହିଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।